ଆଜି ତମେ ଘରେ ଟିକେ ଥ, ହେନ୍ତା ମୁଇଁ ଯମୁନାରୁ ଆସି।
ତମେ ଯିବାରଟା ଯିବ ଲୋ।
ହଁ।
ତମେ କଥାଟେ ପଚରାମି ବୋଲୁଛେ।
ତମେ ଆଜି କା କଥା ପଚରାବ?
ରାଧାର ଆଦ୍ୟ ଜନ୍ମ।
ଧୁଲିଆ, ଇ ସତ୍ୟ ତ୍ରେତ ଯାଦପର କଲି ଚାରି ଯୁଗ।
ହଁ, ଚାରି ଯୁଗର ଜନ୍ମ କହ।
ବୋଲେ ଆଦ୍ୟ ଯୁଗରେ ରାଧା କେନ ଜନ୍ମ ଏମା ରାଧିକା ବଇଲେ ଲୋ ଶୁଣ ବଚନ।
କେନ ଜନ୍ମ ହେଇଥିଲେ?
କହୁଅଛି ରାଧାଙ୍କର ଆଦ୍ୟ ଯୁଗର ଜନ୍ମ।
କହ କହ।
ଆଜି ମୁଁ କହୁଅଛି ରାଧାଙ୍କର ଆଦ୍ୟ ଯୁଗ ଜନ୍ମ।
କହିଲ।
ସହସ୍ର ପଦ୍ମ କୋଟିରେ ଅନାଦି।
ହେନ୍ତା
ଏ ବୁହେ ସହସ୍ର ପଦ୍ମ କୋଟିରେ ଅନାଦି।
ଅନାଦି।
ନୃତ ରଙ୍ଗ କେଲ ଆନନ୍ଦ ଭେଦି ତାଙ୍କର ବାମ ଅଙ୍ଗୁ ନାରୀଟିଏ। ଆରେ ଅକସ୍ମାତ ମୁଇଁ ଜନ୍ମ ଲଭିଛି।
ସତ୍ୟକାର।
ଦେଖ, ଅକସ୍ମାତ ମୁଇଁ ଜନ୍ମ ଲଭିଛି। ମୋ ରୂପ ବର୍ଣ୍ଣିବ କିଏ ସାଧୁ ଜନେ, ତମେ ଯାକୁ ପଚାରୁଛ ସିଏ। ଜନ୍ମିବା ମାତ୍ରେ ମୁଇଁ ହେଲି ନବଯୁବା।
ହଁ।
ଦେଖ, ଜନ୍ମିବା ମାତ୍ରେ ମୁଇଁ ହେଲି ନବଯୁବା। ଆରେ ପୁରୁଷରେ କେତେ ମତେ ଉପମା ଦେବା?
ହଇଲ।
ଆରେ ପୁରୁଷରେ ମତେ କିଏ ଉପମା ଦେବା? ହେଲେ ମୁଇଁ ତ ଅନାଦିଙ୍କର ବାମ ଅଙ୍ଗରୁ ଜନ୍ମ। ଏ ବୁହେନ ଅନାଦିଙ୍କର ବାମ ଅଙ୍ଗରୁ ଜନ୍ମ।
ସତେ।
କହିବାରୁ ରାଧା ଦେଲେ ମୋ ନାମ ଅନାଦି ଶୂନ୍ୟ ମଣ୍ଡଳେ। ଆରେ ପାରୁ ସେ ରଚିଲେ କେଲି ଆରମ୍ଭିଲେ।
ହଇଲ।
ମତେ ଜ୍ଞାନ କଥା ବୁଝାଇଲେ ଲୋ ନୁଣନ୍ଦେ, ହେଲେ ତ୍ରିପୁରା ନାମ ବହିଲେ। ଏମା ପରାର୍ଧ ବରଷେ କେଲି ରଚିଲେ।
ହଁ।
ଅନାଦି ବ୍ରହ୍ମ ସୁନ୍ଦରଙ୍କର ତୁଲେ। ଏ ବ୍ରିଜ ଧର ଗର୍ଭେ ହେଲା ପ୍ରବେଶ।
ସତେ କେଁ?
ହେଲା ବ୍ରିଜ ଧର ଗର୍ଭେ ମୋର ହେଲା ପ୍ରବେଶ। ଗର୍ଭବତୀ ହେଲି ମୁଇଁ ନାରୀ ଈଶ, ମୋର ଗଳା ଗଇଲା ରସ। ଆରେ ନବ ଯୌବନ ଦିଶେ ଶୋଭାବନ, ମୋ ରୂପ ଦିଶେ ଦଶ ଦିଗ ଲୋ ନୁଣନ୍ଦେ, ରୂପ ଦିଶେ ଦଶ ଦିଗ। ଏ ବୁହେନ ପ୍ରସବ କଲି ମୁଁ ଅଭାଗିନୀ।
ହଁ।
ଦିନେ ପ୍ରସବ କଲି ମୁଁ ଅଭାଗିନୀ।
ହଇଲ।
ହେଲେ ବିକଲେ ରୋଦନ କରେ ତରୁଣୀ। ଆରେ ଜଳ ସୁତ ବଳି ବିସର୍ଜ କଲି।
ହଁ।
ଜଳରେ ତାହାକୁ ମେଲି ନ ଦେନି।
ସତେ?
ହେଲେ ବିଧାତାର ଘଟଣ କେ କରିବ ଆନ?
ଆନ।
ଦିନେ ବିଧାତାର ଘଟଣ କେ କରିବ ଆନ? ଜନ୍ମିଲା ଏକ ନନ୍ଦନ ସାଧୁ ଜନ, ଜନ୍ମିଲା ଏକ ନନ୍ଦନ।
କୁହ।
ସେ ଛୁଆର ନାଁ କେନା ଥିଲା?
କେନା ଥିଲା ଲୋ?
ଆରେ ସେ ସୂତ୍ର ନାମ ବିରାଟ ପୁରୁଷ। ଦେଖ, ସେ ସୂତ୍ର ନାମ ବିରାଟ ପୁରୁଷ। ଜାମୁ କୋଟି ବିଷ ଜଗୁ ଜନ୍ମିଲା। ଏ ବୁହେନ ଜାମୁ କୋଟି ବିଷ ଜଗୁ ଜନ୍ମିଲା। ନିରାକାର ନାମ ତେଣୁ ହଇଲା। ବୁହେନ ନିରାକାର ଜାତ ହେଲେ ଲାବାନ ସ୍ୱରୂପ ଦେଖି ତୁଟେ ପାପ। ତାର ତ ଲାବାନ ସ୍ୱରୂପ ଦେଖି ତୁଟେ ପାପ। ଜଲେ ସଜନ କରିଲେ ସାଧୁ ଜନେ, ସେ ଛୁଆ ଜଲେ ସଜନ କରିଲେ। ଏ ବୁହେନ ମନକୁ ବିଶ୍ୱାସ ନ ଲାଗେ ଯେବେ, ତମେ ସାଧୁ ବୈଷ୍ଣବ ଗୀତା ଫାଡ଼ି ଦିଅ ତେବେ ଅବଧୂତର ରଚନ।
ହଁ। ହଇଲ।
ହେଲେ 7 ଦିନ 7 ବାର ବସି କରି ଏ ପଦ କଲେ ରଚନ ନୁଣନ୍ଦେ ଗୁରୁ ଗଉଡ଼ ଘରେ ଜନମ।
ନମ।
କାହେଲା?
ଆମେ ଆଲା ଜଙ୍ଗଲ ମାନେ ତର ତର ଲାଗିଛେ।
ହଁ, ଜଙ୍ଗଲ ଲାଗିছে ଯେ କାଣା ହେଇଗଲା?
ଯେ ଜଙ୍ଗଲର ମାଇ ଚବା ମାନେ ଭାସି କେନ୍ତା ଆସନ୍ ଗୋ?
ଆଜି ନାଗବାଚା ଉପଲକ୍ଷେ ମେଚପାର ଭାସି କହିଲା ଯାକି।
ହଁ ଗୋ।
ଆମର ମେଚପା ମାନେ ଜଙ୍ଗଲର ଗଗାସନ କିନି ଟିଙ୍କଡ଼ ଟିଙ୍କଡ଼
ହଁ
ଟିଙ୍କଡ଼ ଟିଙ୍କଡ଼
ଟିଙ୍କଡ଼ କରସନ୍।
ହଁ,
ତମର ଏରା ଚପା ମାନେ ମଧ୍ୟ କେନ୍ତା ଗଗାସନ୍?
ଆମର ଏରାଟା ମାନେ ପିଚଡ଼ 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 କରବା।
ହୁଁ। ଆଚ୍ଛା, ଦୁଇ ଲୋକର ଭାସି ମିଶିଗଲେ।
ଦୁଇ ଲୋକର ଭାସି ମିଶିଗଲେ ଟିଙ୍କଡ଼ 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 ପିଚଡ଼ ପିଚଡ଼
ହଁ।
ପିଚଡ଼ ପିଚଡ଼।
ଟିଙ୍କଡ଼ ପିଚଡ଼। ମୁଇଁ ବାଇନା ବାହାର କରାମି, ତମେ ଚପା ଚେରେ ନା, ତମେ ଡଙ୍ଗରରୁ ଝରନକେ ପାଣି ପଲେ ପିଆବ।
ହଁ। ସତେ କେ?
ଚପା ଚେରେ ଆମେ ମାନେ ଉତରି ଯିମୁ।
ଉତରିଆବ ହେଗୁନାବ।
ତାହେଲେ ବଜା ତୋର ବାଇନା ବାହାର କରା।
ହଁ
କାଁ ହେଲା?
ହେ ଗୋ, ୟା ଚପା ଚେରେ ପରେ ପାଣି ପିଇ ସାରିଲେ ମାଇ ତାମାନେ ସେନ୍ ଛୁଆକେ ଚୋରା ଖାଉଥିବା ଆର୍ ଏରା ଦନ୍ତା ସାଙ୍ଗ ଦଉଥିବା।
ହଁ ହଁ ହଁ। ହୟ ଗୋ ବହୁ।
ମା ଇନ ସଭାତି କେନ ମେ ଚପା ଛୁଆ ଚପା છે ଯେ ଚୋରା ଖୁଆଇଦେବା।
ଏ ନନି, ତୁଇ ହେଲୁ ପରେ ଛୁଆ ତାର ପତ୍ର ଛୁଆରେ ପେଟ ପାଣିଲାଟା, ଆର୍ ତମେ ହେଲା ପରେ ବୁଢ଼ୀ ମେଇ
ଓ ମିଛି ବୁଗା। ହୟ ଗୋ।
ତୋର ବୁଆ ମେଇ।
ଇନେ ବୁଢ଼ୀ ମେ ବସିନ ତାର ପତ୍ରର ମେଇ।
ହଁ
ମାଇ ତମେ ଛୁଆକେ ଚୋରା ଖାଉଥିବା ଆର୍ ଦନ୍ତା ସାଙ୍ଗ ଦଉଥିବା ଏରା।
ହଁ। ଇଏ ମା।
ହଏ ଗୋ, ଆଜି ଗାଁର ଆଜ୍ଞା ମାନେ ନାଗବାଚା କମିଟି ଆଜ୍ଞା ମାନେ ଆମକୁ ଦଣ୍ଡ ଡଖେଇଛନ୍ ଯେ
ହଁ
ହୟ
ଉଜାଗର ପାଇଁ।
ହଁ,
ହୟ ଲୋ।
ମୁଇଁ ଭାଲ ମାହାଜି ରୁଲ କରିଛେ ଯେ ମେ ଚପା ହେଇକରି ଆମ ନନୀକେ ଚୋରା ଖୁଆଇଦେମି।
ହଏ ହଏ।
ଆର୍ ଇନ ଏରା ଚପା କେନ ଅଛେ?
ବା ଦନ୍ତା ନେଇ ନ, ମୁଇଁ ସେ ଦନ୍ତା ଯା ଡେଲି
କେନ୍ତା? ଇଏ ମା, ଏଇଟା ସେ ଦନ୍ତା ପରେ।
ଇଟା କେନର ଦତା ବୁହେ?
ଏଇଟା ଜାମଜୁରିଆ ଦନ୍ତା ଲୋ ବହୁ।
ନାଇଁ ସେ କିଣା ପତ୍ର ଖାବୁ ବା ଢିକ୍ ଧାକ ହଏ ଗୋ, ଇଟା ଚୋରା ଖାଇସାରିଲେ
ନେ ବୋଲା ଚୋରା ଖୁଆଇଦେମି ତୋର ବାଇରା ବାଇରା ବାହାର କରା। କାଣା?
ହଁ
ଡେନା ମାନେ ବସିଲାନ,
ହଁ।
ଯେ ଡେନା ବତରି ଗଲା ଯେ କାଣା ହେଲା?
କାଣା ହେଲା?
ଇହାଦେ ଉଡ଼ାମି ନ।
କେନକେ ଉଡ଼ାବୁ?
କେନ କେ?
କାଲକେ କାଁ ଯିବାକୁ ଖଲି ପତ୍ର ଉଡ଼ାମି।
ଖଲି ପତର।
ଯେ ହଏ ଗୋ, ଇ ଗାଁରୁ କେନ୍ତା କରି ଉଡ଼ାବୁ?
କେନ୍ତା କରି ମୁଇଁ ନି ଜାଣି ବୁଝୁ କେ।
ହଏ। ଜାଣିଛୁ।
ମୁଇଁ କିନି ଗୁଟେ କାମ କରମି, ମୁଇଁ ଭର୍ର କଲା କିନି ତମେ ପର ଉଡ଼ିବ ନ ଉଡ଼।
ହଁ ହଁ।
ଆଜି ସଭା ମଧ୍ୟରେ କିଏ ବୋଲୁଛେ ହେଲା ହେଲା, କିଏ ବୋଲୁଛେ ନି ହେଲା, କିଏ କରୁଛେ ଖୁସୁର ମୁସୁର ତ କିଏ ବୋଲୁଛେ ବଡ଼ସଲା।
ହୟ ହୟ। ବର୍ଷଲା ବଲ।
ଆଜି କିଏ ଦାଲ ଦାଲ ବୋଲେ ଭାତ ଭାତ ବି ବୁଝ।
ହୟ ହୟ।
ଏ ଆମେ ତ କାହାକେ କହେମି ମନର କଥା ସୁରୁରନି ହୋ।
ଏ ମା, ମତେ କହଲ, ମତେ କହ।
ତୁଇ କାଁ ଜାନବୁ ରେ ଖଞ୍ଜ?
କହ ନାଇଁ ଜାଣା।
ତୁଇ କ୍ୟା ତୋର ପରେ ଖଡ଼ୁର କନିଆ ହେ ତୋର ଘଏତା ଖଣୁ ଅଛେ।
ନାଇଁ କର୍ତ୍ତାନ।
ଏ ଆମେ ତ କାହାକେ କହେମି ମନର କଥା ସୁରୁରନି ହୋ।
ହଁ।
ମୋର ତ ହଜିଗଲା ବୁଦ୍ଧି ବୁଡ଼ିଲା ଚେତା ସୁରୁରନି ହୋ। ଅକୁଆ କଥା ମୁଇଁ କାଣା ଗେ କହେମି?
ବାବୁକେ କହ ଗୋ, ବାବୁକେ।
ତୁଇ ହେଲେ କାଁ ଜାନବୁ ଗୋ ବୁଠି?
ଉଠିନି ବଲବୁ, ଉଠି ଉଠି ଥାକେନି।
ଆରେ ଅକୁଆ କଥା ମୁଇଁ କାଣା ଗେ କହେମି? ମୋର ତ ଜି ଥାଉ ଥାଉ ଜୀବନ ଗଲା ସୁରୁରନି ହୋ। ମୁଇଁ ତ କାହାକେ କହେମି ମନର କଥା ସୁରୁର। ମୁଇଁ ତ ବିହା ହୋଇ କରି ବରଚାରେ ହେଲା, ସ୍ୱାମୀ ମୋର ଘରେ ନାଇଁ, କାନ୍ତ ମୋର ଘରେ ନାଇଁ।
କାନ୍ତ ମୋର ଘରେ ନାହିଁ।
ଆଗ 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 ରହ ତ ଗୁଟେ କଥା।
କାଣା ଗୋ?
ଏ ମା, ତମେ ବିହା ହେଲ 4 ବରଷ ହେଲା, ତମ ଘରର ବାରିଆର ସେମି ଯୋଗେ
ତୋର କାଣା ସିଟରିଆ ହେଇଛେ କେମେରିଆ?
ନାଇଁ ନାଇଁ, ସେଇ ଚନ୍ଦ୍ରସେନା ବୁଢ଼ାର କଥା କହିଲି, ଆମ ନିନିର ଦାଦାର କଥା।
ପିଟି ନି କେ ମୁଇଁ ଆର୍ ଜାନି ସେ
ଆଗ ବି ବିହା ହୋଇ କରି ବରଷାରେ ହେଲା, ସ୍ୱାମୀ ମୋର ଘରେ ନାଇଁ, କାନ୍ତ ମୋର ଘରେ ନାଇଁ। ଏଭର ଖାଉଛେ ପୁଛେ ମାଖୁଛେ ଘଷୁଛେ, ଇ ମନ ବୁଝେ ନାଇଁ, ମୋର ମନ ବୁଝେ ନାଇଁ।
ତମ ଦାଦା ମୋର ପାଖେ ପାଖେ ଥିଲେ।
କେନ୍ତା କରତ?
ତମ ଦାଦା ମୋର ପାଖେ ପାଖେ ଥିଲେ, ମୁଇଁ ତ ସାରା ରାତି ଜାକିର ଗଣିତି ବତା ସୁରୁରନି ହୋ। ମୁଇଁ ତ କାହାକେ କହେମି ମନର କଥା ଧୁଲିଆ ମାମୁଁ ଗୋ।
ମାନ୍ଦାରି ଗଲି ପୁଟିଆ ଟେଙ୍ଗନି। ଏ ମାନ୍ଦାରି ଗଲି ପୁଟିଆ ଟେଙ୍ଗନି। ଜଟା ଝୁରି ତଲେ।
ହଏ ଗୋ।
ଜଟା ଝୁରି ମଲମଲାଲା ପାଣି ନନି ଗୋ ଖସରା ଲୁକୁଲା ଖାଲେ।
ଲୁକୁ ମା।
ଏ ବୈରୀ ପିଠି କୋଟା।
ହଏ ହଏ।
କଲା କଲା କିରି ଚାଲିଆବୁ ବାଣୀ ନନି ଗୋ ମଲକି ଯିବା ଅଣ୍ଟା।
ଏ ବୁହେନ, ଆଜି ଏକାଦଶୀ ମା ମାନେ ମଧ୍ୟ, ବ୍ରତୀ ମା ମାନେ ମଧ୍ୟ ପ୍ରଭୁଙ୍କର ଆଳରେ ସବୁବେଳେ ସବୁବେଳେ ଦୀପ ଧୂପ ଲଗାଉଛନ୍।
ଓ। ହଏ ଲୋ।
ଆରେ ଥରେ ଯୁଗଳ ମୂରତି ଦେଖାଇବ ହେ ନଟବର ଗୌର ସୁନ୍ଦର। ପ୍ରଭୁ ଥରେ ଯୁଗଳ ମୂରତି ଦେଖାଇବ ହେ ନଟବର ଗୌର
ସୁନ୍ଦର।
ନବଦୀପେ ଉଦୟ ହେଲ, ପତିତଙ୍କୁ ଉଦ୍ଧାର କଲ। ନବଦୀପେ ଉଦୟ ହେଲ, ପତିତଙ୍କୁ ଉଦ୍ଧାର କଲ। ଅପରାଧ କ୍ଷମି ହେ ଜଗତ ସ୍ୱାମୀ, ଅପରାଧ କ୍ଷମି ହେ ଜଗତ ସ୍ୱାମୀ, ଏ ମହାପାପୀଙ୍କୁ ଉଦ୍ଧାରିବ ହେ ନଟବର ଗୌର ସୁନ୍ଦର। ଥରେ ଯୁଗଳ ମୂରତି ଦେଖାଇବ ହେ ନଟବର। ପ୍ରଭୁ ତୁମକୁ ମୁଁ କରିଛି ଆଶ, ମତେ କିମ୍ପା କର ନିରାଶ। ତୁମକୁ ମୁଁ କରିଛି ଆଶ, ମତେ କିମ୍ପା କର ନିରାଶ। ଆଶା ଦେଇ ପ୍ରଭୁ ନିରାଶା କରିଲେ, ଆଶା ଦେଇ ପ୍ରଭୁ ନିରାଶା କରିଲେ, ତମେ କିସ ଯଶ ବାନା ଉଡ଼ାଇବ ହେ ନଟବର ଗୌର ସୁନ୍ଦର। ଥରେ ଯୁଗଳ ମୂରତି ଦେଖାଇବ ନଟବର ଗୌର ସୁନ୍ଦର। ଯାଇ ପ୍ରଭୁଙ୍କୁ କାଣା ଦେଇପାରମା?
କିଛି ନାଇଁ ଲୋ।
ପ୍ରଭୁ ତାମ୍ବୁଳ ତୁଳସୀ ଚନ୍ଦନ ଦେବୀ ହେ ମଧୁସୂଦନ। ତାମ୍ବୁଳ ତୁଳସୀ ଚନ୍ଦନ ଦେବୀ ହେ ମଧୁସୂଦନ। ହୃଦ ପଦ୍ମେ ବସି ମନ୍ଦ ମନ୍ଦ ହସି, ହୃଦ ପଦ୍ମେ ବସି ମନ୍ଦ ମନ୍ଦ ହସି, ଥରେ ମୋହନ ମୁରଲୀ ବଜାଇବ ହେ